ଜନ୍ମର ବିପରୀତ ଅର୍ଥ ଯିଏ ଜାନିଛ ସେ ହାତ ଟେକିଦେବ, ହେଲା।
ପେଶାରେ_ସେ_ଜଣେ_ଶିକ୍ଷକ_କିନ୍ତୁ_ନିଶା ତାଙ୍କର ଅଭିନୟ। ପିଲାଙ୍କୁ ପାଠ ପଢ଼ାଇବା ସହ ଅଭିନୟ ପାଇଁ ରହିଛି ଅହେତୁକ ଦୁର୍ବଳତା। ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବାରୁ ସମସ୍ତଙ୍କ ପାଖରେ ମହାରାଜ ବୋଲି ବେଶ୍ ଜଣାଶୁଣା ନୂଆପଡ଼ା ଜିଲ୍ଲା ସଲଙ୍ଗିପଡ଼ା ଗାଁର ମଧୁସୂଦନ ମିଶ୍ର। ବାଜୁଛି ବାଜା, ଫୁଟୁଛି ବାଣ, ମଥୁରା ନଗରୀ ପରିକ୍ରମା କରୁଛନ୍ତି କଂସ ମହାରାଜ। ଏ ହେଉଛି ଆଞ୍ଚଳିକ ଧନୁଯାତ୍ରାର ମଞ୍ଚ। କୃଷ୍ଣଙ୍କୁ ହତ୍ୟା କରିବା ପାଇଁ କରାଯାଇଛି ରଙ୍ଗସଭାର ଆୟୋଜନ। ମଞ୍ଚରେ କଂସ ମହାରାଜଙ୍କ ଅଟ୍ଟହାସ୍ୟ ଓ ଦମଦାର ସଂଳାପରେ ଦୁଲୁକୁଛି ମଞ୍ଚ। ତେବେ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ହେଉଛନ୍ତି ମଧୁସୂଦନ ପାଣିଗ୍ରାହୀ। ପିଲାଙ୍କୁ ପାଠ ପଢ଼ାଇବା ସହ କଂସ ଭୂମିକାରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ ଜିଣି ପାରିଛନ୍ତି। ଏତେ ଲୋକ ଆସୁଛନ୍ତି, ଏହା ଦେଖି ମୋତେ ଅଧିକ ଖୁସି ଲାଗୁଛି ବୋଲି କହନ୍ତି ମଧୁସୂଦନ।
10 ନୁ 4 ସ୍କୁଲରେ ଛୁଆମାନକେ ପାଠ ପଢ଼ାସି। ଆଉ ଅଭିନୟ କରବାଟା ମୋର ଗୋଟେ ନିଶା ଏ, ମାନେ ମୋର ମନ ଏତେ ଗଦଗଦ ହେସି ଅଭିନୟ କରବା ଲାଗି। 2015 ମସିହାନୁ ମୁଇଁ କୋଶଲି ଭାଷାନେ, ଆମର ମା ଶିଖାଲା ଭାଷାନେ ମୁଇଁ ଧନୁଯାତ୍ରା କରୁଛେ। ଆଉ ସେ ଧନୁଯାତ୍ରାକେ ଏତେ ଲୋକମାନେ ଆଜି ଗ୍ରହଣ କଲେନ ଆଉ ଦେଖି ଆସିଛନ୍। ହେଇଟାକେ ଦେଖିଲା ପରେ ମୋର ମନ ଆର୍ ଔଷଧ ହଉଛେ ଆର୍ ମୋର୍ ଦେହେ ବଲ୍ ବଫୁ ବଢ଼ି ଯାଉଛେ ଆଉ କେତେ ନେ କେତେ ଆନନ୍ଦ ଲାଗୁଛେ।
କଂସ ଭୂମିକାରେ ଅଭିନୟ କରୁଥିବା ମଧୁସୂଦନ ପାଣିଗ୍ରାହୀ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସଲଙ୍ଗିପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ମଞ୍ଚରେ ବିକଟାଳ ହସ ଓ ବିଦ୍ରୂପ ସଂଳାପରେ ଦର୍ଶକଙ୍କୁ ଭୟଭୀତ କରିଥାନ୍ତି। କିନ୍ତୁ ବାସ୍ତବ ଜୀବନରେ ସେ ଜଣେ ମେଳାପି ଓ ଛାତ୍ରବତ୍ସଳ ଶିକ୍ଷକ। ପିଲାଙ୍କୁ ପାଠ ପଢ଼ାଇବା ସହ ସମୟ ବାହାର କରି ଦେଇଥାନ୍ତି ନିଜର ନିଖୁଣ ଅଭିନୟର ପରିଚୟ। ମଧୁସୂଦନଙ୍କ ଜୀବନ୍ତ ଅଭିନୟ ଦେଖିବାକୁ ମଧ୍ୟ ଧନୁଯାତ୍ରାରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥାଏ।
ନିଶ୍ଚିତ ତ ଗୋଟେ ଏଇଟା ସ୍ମରଣୀୟ କାର୍ଯ୍ୟକ୍ରମ। ଆମର ଧନୁଯାତ୍ରା, କୋଶଳୀ ଧନୁଯାତ୍ରାର ଆଜି ଶେଷ ରଜନୀରେ ମୋତେ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ତ କମିଟିର ସମସ୍ତଙ୍କ ସଦସ୍ୟମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି। ମୁଁ ଯାହା ଶୁଣିଲି, ଏ କେବଳ ଯେ ଧନୁଯାତ୍ରା ନୁହଁ, ଏ ହେଉଛି କୋଶଳୀ ଭାଇମାନଙ୍କର ଯେଉଁ ଜୀବନଶୈଳୀ, ତାଙ୍କର ଭାଷା, ତାଙ୍କର ସଂସ୍କୃତିକୁ ବଜାୟ ରଖିବା ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଯେଉଁ ଆୱାଜକୁ ଉଠାଇବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଏହା ଏକ ପ୍ରଶଂସନୀୟ। ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମକୁ ଜାରି ରଖୁ, ଜୀବିତ ରଖୁ ଏବଂ ଏମାନଙ୍କର ଭାଷା ସମୃଦ୍ଧଶାଳୀ ହେଉ। ନିଶ୍ଚିତ ଭାବରେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ରହିବି, ସବୁଦିନ ପାଇଁ ଏଇ ଯେଉଁ ଭାଷାର, ଏଇ ଜାତିର ସଂସ୍କୃତିର ମାନ ରଖିବା ପାଇଁ ଏବଂ ଯାହା ମୋ ଦ୍ୱାରା ସମ୍ଭବ ସହଯୋଗ ନିଶ୍ଚିତ ଭାବେ ରହିବ।
ଆଜି କାଣ୍ଡେତରା କୋଶଲି ଧନୁଯାତ୍ରାର ଶେଷ ରଜନୀ। ଇନେ କଂସ ମହାରାଜ ହିସାବରେ ମଧୁସୂଦନ ପାଣିଗ୍ରାହୀ ଅଭିନୟ କରିଛନ୍। ସେ ପେଶାରେ_ଜଣେ_ଶିକ୍ଷକ ହେଲେ ବି ନିଶାରେ ଅଭିନୟକେ ଆପଣେଇ ନେଇଛନ୍ ଆରୁ ତାଙ୍କର ଅଭିନୟ ଦ୍ୱାରା ଲକ୍ଷ ଲକ୍ଷ ଲୋକର ମନ ମୋହିତ କରି କରି ସମସ୍ତଙ୍କୁ ବାନ୍ଧିକ ରଖିପାରୁଛନ୍। ଆଖର ପାଖର ଲକ୍ଷ ଲକ୍ଷ ଲୋକ ଇନେ ଭିଡ଼ ଜମୁଛନ୍ ଆଉ ବହୁତ ବିଶାଳ ଆକାରରେ ଧନୁଯାତ୍ରାଟା ହେଇଛେ ଆଉ ବହୁତ ସୁନ୍ଦର ଲାଗୁଛେ, ଇନେ ଏତେ ଲୋକ ଭିଡ଼ ହେଇଛନ୍।
କେବଳ ନୂଆପଡ଼ା ନୁହେଁ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଆଦି ଜିଲ୍ଲାରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ପ୍ରଶଂସା ସାଉଁଟିଛନ୍ତି ମଧୁସୂଦନ ପାଣିଗ୍ରାହୀ। ନୂଆପଡ଼ାରୁ ମାୟାଧର ସରାମଙ୍କ ରିପୋର୍ଟ, ଓଟିଭି।